ମନି ଲଣ୍ଡରିଂ ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ପତ୍ନୀ ବର୍ଷା ରାଉତ। ଆଜି ତାଙ୍କ ସହ ନିଜ ଝିଅ ଓ ସେନାର ଅନ୍ୟ ସଦସ୍ୟମାନେ ମଧ୍ୟ ଇଡି କାର୍ଯ୍ୟାଳୟକୁ ଯାଇଥିଲେ। ଏକ ହାଉସିଂ ପ୍ରୋଜେକ୍ଟରେ ଅର୍ଥ ହେରଫେର ମାମଲାରେ ବର୍ଷାଙ୍କୁ ସମନ କରିଥିଲା ଇଡି। ସମ୍ପୃକ୍ତ ମାମଲାରେ ତାଙ୍କ ସ୍ୱାମୀ ନିଜେ ସଞ୍ଜୟ ରାଉତ ଫସିଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଇଡି ପକ୍ଷରୁ ବର୍ଷାଙ୍କ ନାଁ ବାରମ୍ବାର ନିଆଯାଇଥିଲେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇନଥିଲା। ମୁମ୍ବାଇର ଗୋରେଗାଁରେ ଥିବା ପାତ୍ର ଚାଲ ହାଉସିଂ ବୋର୍ଡ ପ୍ରୋଜେକ୍ଟର ଉନ୍ନୟନରେ ହଜାର କୋଟି ଟଙ୍କା ସ୍କାମ୍ ହୋଇଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଇଡି ସଞ୍ଜୟ ଏବଂ ତାଙ୍କ ପତ୍ନୀଙ୍କର 11 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଥିଲେ। ଏହି ଆଟାଚ୍ ସମ୍ପତ୍ତି ମଧ୍ୟରେ ଦାଦରର ଏକ ଫ୍ଲାଟ୍ ରହିଛି, ଯାହା ବର୍ଷାଙ୍କ ନାମରେ ରହିଛି। ଏହା ବ୍ୟତୀତ ସେ ଏବଂ ତାଙ୍କ ସ୍ୱାମୀଙ୍କ ନାମରେ ମିଳିତ ଭାବେ ଆଲିବାଗରେ ଆଠଟି ପ୍ଲଟ୍ ରହିଛି। ମୁମ୍ବାଇର ଏକ ସ୍ପେଶାଲ କୋର୍ଟ ସଞ୍ଜୟ ରାଉତଙ୍କ ଇଡି ହେଫାଜତ ଅବଧିକୁ 8 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।